ଜୟ ଶ୍ରୀକୃଷ୍ଣ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ। ଛୋଟ କଥାଟିଏ କଣ, ନିକିତିରେ ଦୁଇଟି ପଲା ଥାଏ, ଦୁଇଟି ପଲା। ଯେଉଁ ପଲାଟି ଭାରି ହୁଏ ତାହା ତଳକୁ ରହେ, ଯେଉଁଟି ହାଲୁକା ହୁଏ ଉପରକୁ ରହେ। ମଣିଷର ମନ ଠିକ ନିକିତି ପରି। ମନରେ ଦୁଇ ପ୍ରକାର ପଲ୍ଲା ଥାଏ, ଦୁଇ ପ୍ରକାର ପଲ୍ଲା। କଣ? ଭୋଗର ପଲ୍ଲା ଆଉ ବୈରାଗ୍ୟର ପଲ୍ଲା। ଭୋଗ ଓ ବୈରାଗ୍ୟ। ଯଦି ମଣିଷର ମନ ଭୋଗ ପଲା ପ୍ରତି ଆକୃଷ୍ଟ ହୁଏ, ତେବେ ଭୋଗ ପଲା ନିଶ୍ଚୟ ଭାରି ହେବ। ଯଦି ମଣିଷର ମନ ବୈରାଗ ପ୍ରତି ଆକୃଷ୍ଟ ହୁଏ, ତେବେ ବୈରାଗ ପଲା ନିଶ୍ଚୟ ଭାରି ହେବ। ଭୋଗ ପ୍ରତି ଯଦି ମଣିଷ ଆକୃଷ୍ଟ ହେବ, ତେବେ ସାଂସାରିକ ମାୟା ମୋହ ମମତାରେ ପଡ଼ିବ, ସଢ଼ିବ, ଚିତ୍କାର କରିବ, ରକ୍ଷା କର, ରକ୍ଷା କର, ରକ୍ଷା କର। କେହି ନଥିବେ, କେହି ନଥିବେ। वहां कोई नहीं रहेगा रखने के लिए, सिर्फ इंसान रहेगा, तड़पता इंसान। କିନ୍ତୁ ମଣିଷର ମନ ଯଦି ଭଗବାନ ଆଡ଼କୁ ଯାଏ, ତେବେ ଭଗବାନ ଶାନ୍ତି, ମୁକ୍ତି ଓ ପ୍ରଗତି ଦେଇଥାନ୍ତି, ମହାନନ୍ଦ ଦେଇଥାନ୍ତି, ପରମାନନ୍ଦ ଦେଇଥାନ୍ତି। ଅପରପକ୍ଷରେ ଆପଣ ପ୍ରଶ୍ନ କରିବେ, ଯଦି ପଲା ତଳକୁ ଯିବନି କି ଉପରକୁ ଯିବନି, ସମାନ ରହିବ, ତା ଅର୍ଥ ସଂସାର ପଲା ଯେତେ, ଈଶ୍ୱର ପଲା ସେତେ, ତେବେ ମଣିଷ କାହାକୁ ଗ୍ରହଣ କରିବ? ଯଦି ମଣିଷ ସଂସାରକୁ ଅଧେ ଆଉ ଈଶ୍ୱରକୁ ଅଧେ ଗ୍ରହଣ କରେ, ତେବେ ରେଜଲ୍ଟ ହବ 50-50, ଆଧା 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 ଆଧା। ଯୋଉଠି ଅଧା ସେଇଠି ଅସୁବିଧା। ଦୁଇ ନାଁରେ ପାଦ ରଖିଲେ ନା ଏ କୂଳକୁ ନା ସେ କୂଳକୁ, ମଝିରେ ଡୁବି ମରିବା ସାର ହେବ। ଭଗବାନ ତ 100% ଦେଖାଦେବେ ନାହିଁ, ସଂସାର ବି 100% ଆସିବ ନାହିଁ। ତେଣୁ ଆପଣ ଚିନ୍ତା କରନ୍ତୁ, ଆପଣ ସଂସାରକୁ ଧରିବେ ନା ଈଶ୍ୱରଙ୍କୁ ଧରିବେ, ନା ସଂସାରକୁ ଅଧେ ଧରିବେ ନା ଈଶ୍ୱରଙ୍କୁ ଅଧେ ଧରିବେ? ନିଷ୍ପତ୍ତି ଆପଣଙ୍କର, ରେଜଲ୍ଟ ଆପଣଙ୍କ ହାତରେ, ମୁଁ ନିମିତ୍ତ ମାତ୍ର। ଆସନ୍ତୁ ଗୋଟିଏ ପଦ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଦ୍ରୌପଦୀ ଯେ ଚିନ୍ତା କଲେ କୁରୁସଭା ତଳେଣ, କୁରୁସଭା ତଳେଣ, କୋଟି ବସ୍ତ୍ର ଦେଇ ହେଳେ ରକ୍ଷା କଲ ଆପଣ। ଆହେ ନୀଳ ଶୈଳ। ମହାମହିମ, ଆଜିର ବିଷୟ ହେଉଛି ଦ୍ୱୈତବାଦ।
ଶଙ୍କରାଚାର୍ଯ୍ୟ ଆସିଲେ, ପ୍ରଚାର କଲେ ଅଦ୍ୱୈତବାଦ। ତାପରେ ମାଧ୍ୱାଚାର୍ଯ୍ୟ ଆସିଲେ, ପ୍ରଚାର କଲେ ଦ୍ୱୈତବାଦ। ଶଙ୍କରାଚାର୍ଯ୍ୟ କହିଲେ, କଣ କହିଲେ? ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବୈବ ବ୍ରହ୍ମୈବ ନା ପରହ। ଅର୍ଥାତ୍ ଏକମାତ୍ର ପରମ ବ୍ରହ୍ମ ଏ ସଂସାରରେ ସତ୍ୟ ଓ ବାସ୍ତବ, ଏ ସଂସାର ହେଉଛି ମିଛ, ମିଛ, ମିଛ। ଆଉ ପରମ ବ୍ରହ୍ମଙ୍କର ଅଂଶ ବିଶେଷ ହେଉଛି ଏ ଜୀବ। ମାଧ୍ୱାଚାର୍ଯ୍ୟ କହିଲେ, ନା ନା ନା, ଭୁଲ। କିଏ କହିଲା? କିଏ କହିଲା ସଂସାର ମିଛ ବୋଲି? ମୁଁ କହୁଛି, ବ୍ରହ୍ମ ସତ୍ୟମ ଜଗତ ସତ୍ୟମ ଭେଦ ନିତ୍ୟମ। ଆଜ୍ଞା, ସେ କହିଲେ ପରମ ବ୍ରହ୍ମ ସତ୍ୟ, ଦ୍ୱୈତବାଦ। ଦ୍ୱୈତବାଦ ଅର୍ଥ ଦୁଇଟି ଜିନିଷ ସତକୁ କୁହାଯାଏ ଦ୍ୱୈତବାଦ। ଶଙ୍କରାଚାର୍ଯ୍ୟ କହିଲେ ଗୋଟିଏ ସତ୍ୟ, ମାଧ୍ୱାଚାର୍ଯ୍ୟ କହିଲେ ଦୁଇଟି ସତ୍ୟ। ଦୁଇଟି ସତ୍ୟ କଣ ନା ଭଗବାନ ସତ୍ୟ। ହଁ, ଅତୀତରେ ଯେମିତି ଥିଲେ ବର୍ତ୍ତମାନ ସେମିତି ଅଛନ୍ତି, ଭବିଷ୍ୟତରେ ବି ସେମିତି ରହିବେ। No change, no change. ବ୍ରହ୍ମ ସତ୍ୟ। ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ମାଧବାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ। ତେବେ ଡିଫରେନ୍ସ କଣ? ଶଙ୍କରାଚାର୍ଯ୍ୟ କହିଲେ ଜଗତ ମିଥ୍ୟା, ମାଧବାଚାର୍ଯ୍ୟ କହିଲେ ନା ନା ନା, ଜଗତ ସତ୍ୟ। ଉଦାହରଣ ସ୍ୱରୂପ, ଆମେ ଚାଲିଲା ବେଳେ ଆମର ଛାଇ ପଡ଼େ। ମଣିଷର ଛାଇ ସତ ନା ମିଛ? ସତ ଏବଂ ମିଛ, ସତ ଏବଂ ମିଛ। ସତ କଣ? ମନେକର ମୁଁ ଚାଲିଲି, ମୋର ଛାଇ ପଡ଼ିଲା। ଏ ଛାଇଟା କଣ ମିଛ? ମୋର ଛାଇ ସତ, ମୋର ଛାଇ ନା ସତ। ମିଛ କଣ? ଛାଇ ଯାହା କଣ ମୁଁ ସେଇଆ? ଛାଇ କଣ କଥା କହିବ? ମୁଁ କଥା କହିଲେ ଛାଇ କଥା କହିବ ନା, ଆଉ ପାଖ କହୁଥିବ ଆଉ। ତେଣୁ ଛାଇ ମିଛ। ଗୋଟିଏ ଅର୍ଥର ସତ, ଗୋଟିଏ ଅର୍ଥରେ ମିଛ। ତେଣୁ ମାଧବାଚାର୍ଯ୍ୟ କହିଲେ ଏ ସଂସାର ପରମ ବ୍ରହ୍ମଙ୍କ ଠାରୁ ସୃଷ୍ଟି। ଯଦି ସଂସାରଟା ପରମ ବ୍ରହ୍ମଙ୍କ ଠାରୁ ସୃଷ୍ଟି, ତେବେ ତାକୁ ମିଛ କୁହାଯିବ କେମିତି? କୁହ, ବିଚାର କର। ସଂସାର ମିଛ ନୁହେଁ, ସଂସାର ବି ସତ୍ୟ। ତେବେ ଭେଦ ନିତ୍ୟମ କଣ? ଭେଦ ନିତ୍ୟମ ନା ଭେଦ ଆଜ୍ଞା ପ୍ରଭେଦ, ଯାହାକୁ ଇଂଲିଶରେ କୁହାଯାଏ ଡିଫରେନ୍ସ। ପାଞ୍ଚ ପ୍ରକାର ଜିନିଷକୁ ଭେଦ କୁହାଯାଏ। କଣ କୁହାଯାଏ ନା ଜୀବ ଏବଂ ଈଶ୍ୱରଙ୍କ ମଧ୍ୟରେ ଅନେକ ପ୍ରଭେଦ। ମଣିଷ କଣ ଭଗବାନ ଆଜ୍ଞା? ହଁ, ମୁଁ କଣ ଭଗବାନ? ନା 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 ନା, ଭଗବାନ ମୋ ଉପରେ। ମଣିଷ ଭଗବାନ ନୁହନ୍ତି, ଜୀବ। ଗାଈ କଣ ଭଗବାନ? ନା। କୁକୁର ଭଗବାନ? ନା। ଭଗବାନ ଜଣେ ଅଛନ୍ତି, ଆମେ ସବୁ ତାଙ୍କର ସୃଷ୍ଟି। ତେବେ ଜୀବ ଏବଂ ଈଶ୍ୱର ମଧ୍ୟରେ ପ୍ରଭେଦ ନମ୍ବର 1। ନମ୍ବର 2, ଜଡ଼ ଏବଂ ଈଶ୍ୱରଙ୍କ ମଧ୍ୟରେ ପ୍ରଭେଦ। ଜଡ଼ କଣ? ଯାହାର ଜୀବନ ନାହିଁ ତାକୁ କୁହାଯାଏ ଜଡ଼। ପଥର, ବାଲି, ଗୋଡ଼ି, ମାଟି, ଏଗୁଡ଼ିକ କଣ ଭଗବାନ? ଏଗୁଡ଼ିକ ଭଗବାନ ନୁହନ୍ତି। ତେଣୁ ଭଗବାନ ଏବଂ ଜଡ଼ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ନମ୍ବର 2 ଗଲା। ନମ୍ବର 3, ଜଡ଼ ଜଡ଼ ଭିତରେ ପ୍ରଭେଦ। କଣ ଜଡ଼ ଜଡ଼ ଭିତରେ ପ୍ରଭେଦ? ପଥର ଯାହା କଣ ମାଟି ସେଇଆ ଦେଖିବାକୁ? ମାଟି ଯାହା କଣ ଗୋଡ଼ି ସେଇଆ ଦେଖିବାକୁ? ତେଣୁ ୟା ଭିତରେ ପ୍ରଭେଦ ଅଛି। ନମ୍ବର 4, ଜୀବ ଜୀବ ଭିତରେ ପ୍ରଭେଦ। ଆଜ୍ଞା, ମୁଁ ଯାହା ଦେଖିବାକୁ ଆପଣ କଣ ସେଇଆ ଦେଖିବାକୁ? ଆପଣ ଯାହା ଦେଖିବାକୁ ରାମବାବୁ କଣ ସେଇଆ ଦେଖିବାକୁ? ରାମବାବୁ ଯାହା ଦେଖିବାକୁ ଦାମବାବୁ କଣ ସେଇଆ ଦେଖିବାକୁ? ମଣିଷ ଯାହା ଗାଈ କଣ ସେଇଆ? ପ୍ରଭେଦ। ଶେଷ ପ୍ରଭେଦ କଣ ହଉଛି ଯେ ଜଡ଼ ଏବଂ ଈଶ୍ୱର ମଧ୍ୟରେ ପ୍ରଭେଦ। କଣ ଜଡ଼ ଈଶ୍ୱର ମଧ୍ୟରେ ପ୍ରଭେଦ? ମାଟି ପଥର ଈଶ୍ୱର ନୁହଁ, ଗୋଡ଼ି ଈଶ୍ୱର ନୁହଁ। ଈଶ୍ୱର ଈଶ୍ୱର, ଗୋଡ଼ି ଗୋଡ଼ି, ମାଟି ମାଟି। ତେଣୁ ଏହି ପ୍ରକାର ପ୍ରଭେଦକୁ କୁହାଯାଏ ପଞ୍ଚ ପ୍ରଭେଦ ବା ଫାଇଭ ଡିଫରେନ୍ସ। ତେଣୁ ବ୍ରହ୍ମ ସତ୍ୟ, ଜଗତ ସତ୍ୟ, ଆଉ ପ୍ରଭେଦ ବି ସତ୍ୟ, ପ୍ରଭେଦ ବି ସତ୍ୟ, ପ୍ରଭେଦ ବି ସତ୍ୟ। କେହି ମିଛ ନୁହଁ, କେହି ମିଛ ନୁହଁ, ସବୁ ସତ। ସତ୍ ସତ୍ ସତ୍। Everything in this world is true. There is no false. No false. ମା ମାଇ, ସମୟ ହେଇଯାଉଛି, କଣ କରିବା? ଆରଥରକୁ ନିଶ୍ଚୟ ଦେଖାଦେବି। ତେବେ ଯିବା ପୂର୍ବରୁ ବାର୍ତ୍ତାଟିଏ। ଦୁଃଖ ଓ ମଣିଷ ଦୁହେଁ ଯାଆଁଳା ବାଇ। ଇଏ ତ ଗଲା ଆଜିର ବାର୍ତ୍ତା। ଆଜିର ପ୍ରଶ୍ନଟିଏ ମନ ଦେଇ ଶୁଣିବେ, ଭାବିଚିନ୍ତି ଉତ୍ତର ଦେବେ, ଆଶା ବିଶ୍ୱାସର ସହିତ ଦେବେ। ପ୍ରଶ୍ନଟିଏ କ'ଣ? ପାଣ୍ଡବମାନେ ସ୍ୱର୍ଗାରୋହଣ ସମୟରେ ଯଦି ଆକସ୍ମିକ ବିପଦ ପଡ଼ିଥାନ୍ତା, ତେବେ ସେଇ ବିପଦର ମୁକାବିଲା କରିବାକୁ କିଏ ସମର୍ଥ ହୋଇଥାନ୍ତେ? ଇଏ ତ ଥିଲା ଆଜିର କୋଶ୍ଚିନି, ପ୍ରଶ୍ନ, ସବାଲ। ଆଶା, ବିଶ୍ୱାସ, ଭରସା, ସ୍ନେହ, ମମତା, ଶ୍ରଦ୍ଧା ସବୁ କିଛି ନେଇ ଆପଣଙ୍କ ପାଖରେ ରହିଲି। ପୁନର୍ବାର ଦେଖାଦେବି। ଆପଣଙ୍କର ଭଗବାନ ଭାଇ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।